ଏଇ ଯେଉଁ ଲକଡାଉନ ଚାଲିଛି, ସେଥିପାଇଁ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୋ ଟିମ୍ ଯାଇ ସେଠି ପହଞ୍ଚି ସେମାନଙ୍କ ଖବର ନେଉଛି। ସେଥିପାଇଁ ଆମେ ସେଠି ନେଇ ଖାଦ୍ୟ ଯୋଗାଉଛୁ। ଯେଉଁମାନେ ରାସନ କାର୍ଡ଼ ପାଉନାହାନ୍ତି, ସେମାନଙ୍କ ପାଖକୁ ଆମେ ଖାଦ୍ୟ ଯୋଗାଉଛୁ, କାରଣ ଗରିବ ଲୋକ ବହୁତ ହଇରାଣ ହେଇଯିବେ। ଆମର ବହୁତ ଜିନିଷ, ବିସ୍କୁଟ, କେକ୍, ଚାଉଳ, ଡାଲି, ଆଳୁ ଏସବୁ ଦିଆହେଉଛି। ସାନିଟାଇଜର୍, ମାସ୍କ ଏସବୁ ବଣ୍ଟା ହେଉଛି। କିନ୍ତୁ କ'ଣ କରାଯିବ? ତଥାପି ସବୁ ତ ଆମେ ପୂରଣ କରିପାରିବୁନି, ତଥାପି ସତ ଚେଷ୍ଟା କରୁଛୁ। ଯଥାର୍ଥ ଚେଷ୍ଟା ନ କଲେ ସେମାନଙ୍କୁ ଲୋକ ହଇରାଣ ହେଇଯିବେ। ଆମେ ସେଥିପାଇଁ ବହୁତ ମାନେ ଖୁସି ହେଉ ସେମାନଙ୍କୁ ଦେବା ପାଇଁ। ସେମାନେ ଆମେ ବସ୍ତି, କିମ୍ଭୀରା ବସ୍ତି, ମୁଣ୍ଡା ବସ୍ତି, ଗଙ୍ଗୁଆ ବସ୍ତି, ସବୁ ବାଲିଆପଟା ବସ୍ତି, ଏସବୁରେ ବି ଖାଦ୍ୟ ବଣ୍ଟନ କରାଯାଉଛି। ମୋ ଟିମ୍ ନେଇକି ଦଉ, ସମସ୍ତଙ୍କୁ ଦେଉଛି। ନୂଆପଲ୍ଲୀ କିନ୍ନର ବସ୍ତିରେ ବି ଦିଆଯାଉଛି। ଆମେ ଖୋଜୁଛୁ କେଉଁମାନେ ଖାଇବାକୁ ପାଉନାହାନ୍ତି, ସେଠି ଯାଇକି ମୋ ଟିମ୍ ପହଞ୍ଚି ଯାଉଛନ୍ତି। ଆଉ ମୋ ଟିମ୍ ମାନେ ବହୁତ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଏମାନଙ୍କ ସେବା କରିବା ପାଇଁ। ଆମେ ଏଇମାନଙ୍କ ସେବା କରିବା ପାଇଁ ସବୁବେଳେ ତତ୍ପର ଅଛୁ, କିନ୍ତୁ କ'ଣ କରାଯିବ? ଆଉ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ହେଉଛି ମୋର ଭଗବାନଙ୍କ ପାଖରେ।